କୟନା ରଘୁନାଥପୁର ପଞ୍ଚାୟତରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋସ୍ୱାମୀ ଅଭୟ ଦାସ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଦେଶ ସେବାର ଓ କାର୍ଯ୍ୟଧାରାକୁ ଯଦି ଉତ୍ତର ପିଢ଼ିଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ତେବେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରିବାର ସାର୍ଥକତା ହେବ ବୋଲି କହିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ନୃସିଂହ ମିଶ୍ର, ବସନ୍ତ ସାମଲ, ଅରୁଣଜିତ ରାଉତରାୟ ଓ ବିଜୟ ସାମଲ ପ୍ରଭୃତି ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ। ବୋଲଗଡ଼ ବ୍ଲକ ଦେଉଳିସ୍ଥିତ ରଘୁନାଥ ମହାବିଦ୍ୟାଳୟରେ 12 ଦଫା ଦାବି ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି। ଦାବି ପୂରଣ ପାଇଁ ମହାବିଦ୍ୟାଳୟର ଛାତ୍ରମାନେ କଲେଜ ମେନ୍ ଗେଟ୍ରେ ତାଲା ପକାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କ ସହିତ ଆଲୋଚନା ପରେ କଲେଜ ମେନ୍ ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଉପଯୁକ୍ତ ଖେଳ ପଡ଼ିଆ, ପାନୀୟ ଜଳ ଯୋଗାଣ ଆଦି ବିଭିନ୍ନ ଦାବି ନେଇ ଏହି ଅଶାନ୍ତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ତେବେ ବିଦ୍ୟାଳୟର ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ଜିବି ବୈଠକ କରି ଆଲୋଚନା କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ସରକାରଙ୍କଠାରେ ଆବଶ୍ୟକ ଅର୍ଥ ପୈଠ କରିବାରେ ଖିଲାପ କରିଥିବା ଅଭିଯୋଗରେ କୋଇଡ଼ାର ଅନେକ ଗୁଡ଼ିଏ ଖଣିରୁ ମାଲ ଉତ୍ତୋଳନ ଓ ପରିବହନ କରିବାରେ ରୋକ ଲଗାଯାଇଛି, ଯାହାଫଳରେ ଏହି ଅଞ୍ଚଳରେ ଥିବା ବିଭିନ୍ନ ଖଣି ବନ୍ଦ ରହିଛି। ତେବେ ଖଣିଗୁଡ଼ିକରେ କାମ କରି ଜୀବିକା ନିର୍ବାହ କରୁଥିବା ଶ୍ରମିକ ଓ କର୍ମସଂସ୍ଥା ହରାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁର ସମାଧାନ ପାଇଁ ଆଇଏନ୍ଟିୟୁସି ସହ ଅନୁବନ୍ଧିତ ଜଣାଇ ମାଇନିଂ ୱାର୍କର୍ସ ୟୁନିୟନ ପକ୍ଷରୁ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ସରକାରଙ୍କ ନିକଟକୁ ପଠାଇ ଦିଆଯିବ ବୋଲି ଉପନିର୍ଦ୍ଦେଶକ ସଲିଲ କୁମାର ବେହେରା ପ୍ରକାଶ କରିଥିଲେ। ଚଳିତ ମାସ 31 ତାରିଖ ସୁଦ୍ଧା ଯଦି ଶ୍ରମିକମାନଙ୍କ ସମସ୍ୟା ନେଇ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଶ୍ରମିକ ଓ କର୍ମଚାରୀମାନେ ଆସନ୍ତା ମାସ ଫେବୃଆରୀ 2 ତାରିଖରୁ ଅନଶନ ଓ ରାସ୍ତାରୋକ କରିବାକୁ ଦାବିପତ୍ରରେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ କଣଅଣ୍ଟାଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବେକାରୀ ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇଁ ଆବେଦନ କରିଥିଲେ। ରାଜ୍ୟର ବେକାରୀ ସମସ୍ୟା ଦୂର କରିବା ସହ ଛାତ୍ରଛାତ୍ରୀମାନେ କିପରି ଭାବେ ସ୍ୱାବଲମ୍ବୀ ହୋଇପାରିବେ, ଏହା ଏହି ନିଯୁକ୍ତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଗୋବିନ୍ଦପାଲି ରାତ୍ରିର ସ୍ଥାନୀୟ କଲୋନୀ ଛକରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଧାନ ବୋଝେଇ ଟ୍ରକ୍ ଜବତ ହୋଇଛି। ବେଆଇନ ଭାବେ ଏହି ଧାନ ବୋଝେଇ ଟ୍ରକ୍ ଚୋରା ଚାଲାଣ ହେଉଥିବା ବେଳେ ଗାଡ଼ିଟିରୁ ମୋଟ 99 କ୍ୱିଣ୍ଟାଲ ଧାନ ଜବତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ ଚନ୍ଦ୍ର ଖଟାଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଯୋଗ ଦେଇଥିଲେ। ପରେ ପରେ ଏହି କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆରେ ବିଜେପି ଦଳକୁ ସୁଦୃଢ଼ କରିବା ପାଇଁ ବିଜେପି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସତ୍ୟଜିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ଅନ୍ୟାୟ କରୁଥିବା ଦଳ ବିରୁଦ୍ଧରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର ପରିଚାଳନା କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ 7ଟି ପଞ୍ଚାୟତର ଲୋକମାନେ ଯୋଗ ଦେଇଥିଲେ।